ଖାଇ ବସିଥିଲେ ଶ୍ରମିକ ଆଉ ମାଡ଼ି ଆସିଲା ମୃତ୍ୟୁ। ତେବେ ଅଳ୍ପକେ ବଞ୍ଚିଗଲେ 5 ଜଣ ଶ୍ରମିକ। ଭୁବନେଶ୍ୱର ବାଲିଅନ୍ତାରେ ଥାର୍ ଗାଡ଼ିକୁ ନେଇ ଆତଙ୍କ। 5 ଜଣ ଶ୍ରମିକ ଖାଇବାକୁ ବସିଥିବା ବେଳେ ଜଣେ ନିଶାସକ୍ତ ଡ୍ରାଇଭର ଏକ ନମ୍ବର ବିହୀନ ଗାଡ଼ିରେ ଆସି ଚଢ଼ାଇ ଦେଇଥିଲେ, ଆଉ ସୌଭାଗ୍ୟବଶତଃ ସମସ୍ତ 5 ଶ୍ରମିକ ବଞ୍ଚି ଯାଇଛନ୍ତି। ବାଲିଅନ୍ତାରେ ଜଣେ ନିଶାସକ୍ତ ଡ୍ରାଇଭରଙ୍କର ଉତ୍ପାତ ଦେଖିବାକୁ ମିଳିଛି। ନମ୍ବର ବିହୀନ କଳା ଥାର୍ ଗାଡ଼ିଟି ନିର୍ମାଣାଧୀନ କୋଠା ଭିତରକୁ ଧସେଇ ପଶିଛି। ଶ୍ରମିକମାନେ ଖାଇ ବସିଥିବା ବେଳେ ତାଙ୍କୁ ଚଢ଼ାଇ ଦେବାକୁ ଉଦ୍ୟମ ହୋଇଛି, ଆଉ ଭୟରେ ଶ୍ରମିକମାନେ କାମ ଛାଡ଼ି ଦୌଡ଼ିଛନ୍ତି।
ଆମେ ଖାଇବାକୁ ବସିଥିଲୁ, ଗାଡ଼ି ପୁରା ଉପରୁ ଆଣି ଆମକୁ ଚଢ଼େଇ ଦେଇଥାନ୍ତା।
କାର ଚାଳକ ନିଶାରେ ଚୁର ହୋଇ ଥାର୍ ଚକା ତଳେ ପଡ଼ି ରହିଥିବା ଦେଖିବାକୁ ମିଳିଛି।
ଭୟରେ ଆମେ ପୁରା ଡରିଯାଇଛୁ।
ଇଏ ହେଉଛି ସେ ଶ୍ରମିକମାନେ ଯେତେବେଳେ ଖାଇ ବସିଥିଲେ, ଆଉ ଇଏ ହେଉଛି ସେଇ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ କେମିତି ଗୋଟେ ନିର୍ମାଣାଧୀନ କୋଠା ଭିତରକୁ ମାଡ଼ି ଆସିଥିଲା, ଆଉ ଏ ନମ୍ବର ବିହୀନ ଗାଡ଼ିଟି ଶ୍ରମିକଙ୍କ ଉପରେ ଚଢ଼େଇ ଦେବା ଅବସ୍ଥାରେ ଥିଲା, କିନ୍ତୁ ଶ୍ରମିକମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଇଏ ବାଲିଅନ୍ତାରେ ଘଟଣା ଘଟିଛି, ଯେତେବେଳେ ଏ ଗାଡ଼ିଟି ଆତଙ୍କ ଖେଳେଇଛି। ଲୋକମାନେ ଖାଇ ବସିଥିଲେ ବା ଶ୍ରମିକମାନେ ଖାଇ ବସିଥିଲେ, ଆଉ ମୃତ୍ୟୁ ସେତେବେଳେ ମାଡ଼ି ଆସିଥିଲା। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି, ଯେତେବେଳେ କି ମାଡ଼ି ଆସିଛି ମୃତ୍ୟୁ ଆଉ ଖାଇ ବସିଥିଲେ ଶ୍ରମିକ। ଏ ଗାଡ଼ିଟିକୁ ଆପଣ ଦେଖନ୍ତୁ, ଏ ଡ୍ରାଇଭରଙ୍କୁ ମଧ୍ୟ ଆପଣ ଦେଖନ୍ତୁ, ତାପରେ କେମିତି ସେ ବାଲିରେ ଲୋଟିଛନ୍ତି ଏବଂ ଗାଡ଼ିରୁ ବାହାରିକି ବାଲିରେ ସେ ଲୋଟିଛନ୍ତି। ଅତ୍ୟନ୍ତ ନିଶାସକ୍ତ ଅବସ୍ଥାରେ ଥିବେ ବା ଅଛନ୍ତି ଯେତେବେଳେ ଏ ଗାଡ଼ିଟିକୁ ସେ ଚଢ଼େଇ ଦେଇଛନ୍ତି ଶ୍ରମିକଙ୍କ ଉପରେ, ଆଉ ଶ୍ରମିକମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କ'ଣ ପରିସ୍ଥିତି ହେଇଥିବ ଥରେ ଚିନ୍ତା କରନ୍ତୁ, ଯେତେବେଳେ ଗାଡ଼ିଟି ସିଧାସଳଖ ଲୋକଙ୍କ ଆଡ଼କୁ ମାଡ଼ି ଆସିଛି, ଯେତେବେଳେ ମଣିଷ ଖାଇ ବସିଛି, ଏବଂ ଇଏ ଘଟଣାରେ ପୁରା ଚିତ୍ର ଯାହା ସାମ୍ନାକୁ ଆସିଛି ଅତ୍ୟନ୍ତ ଭୟଙ୍କର।
ଆମେ ଖାଇବାକୁ ବସିଥିଲୁ, ଗାଡ଼ି ପୁରା ଉପରୁ ଆଣି ଆମକୁ ଚଢ଼େଇ ଦେଇଥାନ୍ତା।
ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି।
ଭୟରେ ଆମେ ପୁରା ଡରିଯାଇଛୁ।
ସୌଭାଗ୍ୟ, କିଭଳି ଭାବରେ ଅଳ୍ପକେ ସେ ଶ୍ରମିକମାନେ ବର୍ତ୍ତିଗଲେ ଏବଂ ଇଏ କ'ଣ ଘରଟି ରାସ୍ତା କଡ଼ରେ ଥିଲା, ଏକଦମ ଧସେଇକି ପଶି ଆସିଛି କାରଟି ବା ଥାରଟି?
ଦେଖନ୍ତୁ, ବର୍ତ୍ତମାନ ଝିପଝିପ୍ ବର୍ଷା ସାଙ୍ଗକୁ ଏ ଯେଉଁ ଥାର୍ ଚାଳକ ରହିଛନ୍ତି ସମ୍ପୂର୍ଣ୍ଣ ନିଶାସକ୍ତ ଅବସ୍ଥାରେ ରହିଛନ୍ତି ଏବଂ ତାଙ୍କର ଯେଉଁ ମହିନ୍ଦ୍ରା ଥାର୍ ଯେଉଁଟାକି ବ୍ଲାକ୍ କଲର୍ର ଗାଡ଼ି ରହିଛି, ଇଏ କିଭଳି ଭାବରେ ଆତଙ୍କ ଖେଳେଇଛି ସେ ଅଞ୍ଚଳରେ, ଯେ ଗାଡ଼ିଟିକୁ ଦେଖିଲେ ଅନୁମାନ କରାଯାଉଛି ଅତି କମ୍ରେ 10ରୁ 12ଟି ଜାଗାରେ ସେ ଦୁର୍ଘଟଣା ଘଟେଇଛି ଏବଂ ଶେଷରେ ଯେତେବେଳେ ଭାରସାମ୍ୟ ହରେଇଛି, ଏକ ନିର୍ମାଣାଧୀନ କୋଠା ଯେତେବେଳେ କାମ ଚାଲିଥିଲା ସେ ଘର ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଛି। ତେବେ ସୌଭାଗ୍ୟବଶତଃ ସେ ଘର ଆଗରେ ଯେହେତୁ ବାଲି ଥିଲା, ହୁଏତ ଡ୍ରାଇଭର ଜଣକ ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କରିଛି, କିନ୍ତୁ ହଠାତ୍ ଗାଡ଼ିଟି ଏତେ ଜୋରରେ ବାଡ଼େଇ ହେଇଛି ଯେ ସେ ବାଲି ଦିହରେ ହିଁ ରହିଯାଇଛି ବା ବାଲି ଉପରେ ହିଁ ରହିଯାଇଛି। କିନ୍ତୁ ପାଖାପାଖି 4ରୁ 5 ଜଣ ଶ୍ରମିକ ଯେଉଁମାନେ ସେଇ ସମୟରେ ଖାଉଥିଲେ ସେମାନଙ୍କ ଉପରକୁ ହୁଏତ ଗାଡ଼ି ଚଢ଼ି ଯାଇଥାନ୍ତା, ସେମାନେ ଅଳ୍ପକେ ବର୍ତ୍ତିଛନ୍ତି ବା ତାଙ୍କୁ ହୁଏତ ଭଗବାନ ବଞ୍ଚେଇ ଦେଇଛନ୍ତି। କାହିଁକିନା କିଛି ସମୟ ତଳର ଘଟଣା, ଯେତେବେଳେ ଶ୍ରମିକମାନେ ନିର୍ମାଣାଧୀନ କୋଠାର କାମ କରିସାରିବା ପରେ ଯେହେତୁ ବର୍ଷା ହେଉଛି, ଘରର ଛାତ ତଳେ ବା ଘରର ଏଣ୍ଟ୍ରାନ୍ସ ପଏଣ୍ଟରେ ହିଁ ସେମାନେ ବସିକି ଖାଉଥିଲେ ଏବଂ ସେଇ ଜାଗାରେ ହିଁ ଥାର୍ଟି ସିଧାସଳଖ ଚଢ଼ି ଯାଇଥିଲା। ତ ସେମାନେ ମୃତ୍ୟୁକୁ ଅତି ପାଖରୁ ଦେଖିଛନ୍ତି ଏବଂ ସେମାନଙ୍କର ପାଟିରୁ କଥା ମଧ୍ୟ ବାହାରୁ ନାହିଁ। ବାରମ୍ବାର ପୋଲିସକୁ ଫୋନ୍ କରିବା ପରେ ଘଟଣାସ୍ଥଳରେ ହୁଏତ PCR van ପହଞ୍ଚିପାରେ ବା ପହଞ୍ଚିବା ପରେ ଉକ୍ତ ଗାଡ଼ିଟିକୁ ସିଜ୍ କରିପାରେ। ବଡ଼ କଥା ହେଉଛି ଯେ ଜଣେ ଥାର୍ ମାଲିକ ନିଶାସକ୍ତ ଅବସ୍ଥାରେ କିଭଳି ଭାବରେ ଦିନ ଦ୍ୱିପହରେ ଘୁରି ବୁଲୁଛନ୍ତି। ଯଦି ଦେଖିବା, ପାଟ୍ରୋଲିଂ ବ୍ୟବସ୍ଥା କେବଳ ରାତିରେ ହେଉଛି କି ଦିନରେ ମଦୁଆମାନେ ଯେଉଁଭଳି ଭାବରେ ଉତ୍ପାତ ହେଉଛନ୍ତି ସେମାନଙ୍କୁ ସାବାଡ଼ କରିବାର ସମୟ ଆସିଛି। କାହିଁକି ନା ଯଦି ଆପଣ ଦେଖିବେ ଗାଡ଼ିଟିକୁ ଦେଖନ୍ତୁ, ମଦୁଆ ଚାଳକ ଜଣକ ଗାଡ଼ିର ଚକା ତଳେ ନିଜ ଗାଡ଼ି ତଳେ ନିଜେ ପଡ଼ିକି ରହିଛନ୍ତି। ଯଦି ଶ୍ରମିକଙ୍କ ଉପରେ ଗାଡ଼ି ଚଢ଼େଇଥାନ୍ତେ ତାହେଲେ କିଭଳି ଗୋଟେ ଘଟଣା ଘଟିଥାନ୍ତା ଏବଂ ଏ ଅଘଟଣ ପାଇଁ କିଏ ଦାୟୀ ରହିଥାନ୍ତା? ତ ଉକ୍ତ
ସୌଭାଗ୍ୟ, ପୋଲିସର ଆକ୍ସନ କ'ଣ ଏ ଘଟଣା ପରେ?
ପୁଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ଉକ୍ତ ଗାଡ଼ିଟିକୁ ଜବତ କରିବା ସହିତ ଯେଉଁ ଥାର୍ ମାଲିକ ରହିଛନ୍ତି ତାଙ୍କୁ ମଧ୍ୟ ଥାନାକୁ କିମ୍ବା ତାଙ୍କୁ ସିଧାସଳଖ ହସ୍ପିଟାଲ ନେବା ପାଇଁ ନେଇପାରେ। କିନ୍ତୁ ବଡ଼ କଥା ହେଉଛି, ଯଦି ଦେଖିବେ ପୂର୍ବରୁ ଯେଉଁ ନିୟମ ରହିଛି, ମୋଟର ଭେହିକିଲ୍ ଆକ୍ଟ ରହିଛି ବା MV act ରହିଛି, ସେ ହିସାବରେ ଯଦି ଜଣେ ମଦ୍ୟପ ଚାଳକ ଗାଡ଼ି ଚଲାନ୍ତି ତାଙ୍କର ବ୍ଲଡ୍ ଟେଷ୍ଟ କରିବା ସହିତ ତାଙ୍କୁ କୋର୍ଟ ଚାଲାଣ କରିବାର ବା ଜେଲ୍ ପଠାଇବାର ମଧ୍ୟ ନିୟମ ରହିଛି। ତ ଏ କ୍ଷେତ୍ରରେ ପୁଲିସ କ'ଣ ଆକ୍ସନ୍ ନେଉଛି, ତାଙ୍କର DLକୁ କ୍ୟାନସେଲ୍ କରୁଛି କି ନାହିଁ? କାରଣ ବିଭିନ୍ନ ସମୟରେ ଆପଣ ଦେଖିବେ ଯେତେବେଳେ ମଦୁଆ ଧରପଗଡ଼ ହୁଏ, ରାତି ସମୟରେ ଗାଡ଼ିଟିକୁ ସିଜ୍ କରାଯାଏ। ନମ୍ବର ବିହୀନ ଗାଡ଼ି ଭୁବନେଶ୍ୱରରେ କାହିଁକି ବୁଲୁଥିଲା, ଗାଡ଼ିର ମାଲିକ କିଏ, ଯେ ଗାଡ଼ି ଚଲାଉଥିଲେ ସେ ଗାଡ଼ିର ମାଲିକ ନା ଗାଡ଼ିର ଚାଳକ ବା ଡ୍ରାଇଭର ଥିଲେ, ସେ କଥା ବି ସ୍ପଷ୍ଟ ହୋଇପାରେନି। ଏତେ ନିଶାରେ ସେ ଅଛନ୍ତି, ସେ କଥାବାର୍ତ୍ତା ମଧ୍ୟ କରିପାରୁନାହାନ୍ତି। ତେବେ ପୁଲିସ ଭେରିଫିକେସନ କରିବା ପରେ, ପୁଲିସ ଗାଡ଼ିଟିକୁ ସିଜ୍ କରିବା ପରେ ହୁଏତ ପୁରା ଚିତ୍ର ସ୍ପଷ୍ଟ ହୋଇପାରିବ। ଅବିନାଶ,
ଇଏ ଘଟଣା ପରେ ଉତ୍ତେଜନା ଦେଖିବାକୁ ମିଳିଛି କି ବା ସମ୍ପୃକ୍ତ ଡ୍ରାଇଭରକୁ ମାରଧର କରିଛନ୍ତି କି ଶ୍ରମିକମାନେ, ଯେ ଆମ ଉପରେ ଚଢ଼େଇ ଦେଇଥାନ୍ତ ବା ଆମେ ମରିଯାଇଥାନ୍ତୁ ବା ଆମର କ'ଣ ଅସୁବିଧା ହେଇଥାନ୍ତା ଏମିତି କହିକି?
ଦେଖନ୍ତୁ, ସେଭଳି କିଛି ଘଟଣା ଘଟିନାହିଁ। ଯେତେବେଳେ ଗାଡ଼ିଟି ନିର୍ମାଣାଧୀନ କୋଠା ଆଡ଼କୁ ପଶିଯାଇଛି, ଧସେଇ ପଶିବା ପାଇଁ ଉଦ୍ୟମ କରିଛି, ସେ ଜାଗାରେ ହିଁ ପଡ଼ିକି ରହିଛି। ଶ୍ରମିକମାନେ କୌଣସି ପ୍ରକାର ଉପାୟ ନ ପାଇ ପୁଲିସକୁ ଖବର ଦେଇଛନ୍ତି। ପୁଲିସ ବିଳମ୍ବରେ ହେଲେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ବୋଲି ବର୍ତ୍ତମାନ ସୁଦ୍ଧା ଖବର ଆସୁଛି। କିନ୍ତୁ ଉକ୍ତ ଡ୍ରାଇଭର ଜଣକ ଯେଉଁ ଜାଗାରେ ଥିଲେ ସେଇ ଜାଗାରେ ପଡ଼ିକି ରହିଛନ୍ତି, ତାଙ୍କୁ କେହି ବି ହାତ ଲଗାଇ ନାହାନ୍ତି। ସେ ନିଜର ଭାରସାମ୍ୟ ହରାଇ ବସୁଛନ୍ତି, କେତେବେଳେ କ'ଣ କହୁଛନ୍ତି, ସେଥିପାଇଁ ସେ ସେଇ ଜାଗାରେ ପଡ଼ିକି ରହିଛନ୍ତି। କିନ୍ତୁ ଯଦି ଅଘଟଣ ଘଟିଥାନ୍ତା, ଏଥିପାଇଁ କିଏ ଦାୟୀ ଥାନ୍ତେ? ଏବଂ ଦିନ ଦ୍ୱିପହରରେ ମଦୁଆଙ୍କ ଏଭଳି ଉତ୍ପାତକୁ ନେଇକି ସ୍ଥାନୀୟ ଅଞ୍ଚଳର ଲୋକମାନେ ବର୍ତ୍ତମାନ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ସୌଭାଗ୍ୟ, ଗାଡ଼ି ଭିନ୍ନ ଭିନ୍ନ ଜାଗାରେ ମଧ୍ୟ ମାଡ଼ ହେଇଛି, ଏକଥା ମଧ୍ୟ ଆପଣ କହୁଥିଲେ। ଆଉ ସେମିତି କିଛି ଅଭିଯୋଗ ଆସିଛି କି ବା ସେଇ ସମ୍ପୃକ୍ତ ଅଞ୍ଚଳରୁ ଆଉ କୋଉଠି କୋଉଠି ଏମିତି ପିଟିକି ଆସିଛନ୍ତି?
ଦେଖନ୍ତୁ, ପୁରା ଚିତ୍ର ସ୍ପଷ୍ଟ ହୋଇପାରିନି, କିନ୍ତୁ ଯେଉଁ ଗାଡ଼ିଟିକୁ ଦେଖିଲେ ଲାଗୁଛି ଗାଡ଼ିଟି ଅତି କମ୍ରେ 8ରୁ 10 ଜାଗାରେ ଦୁର୍ଘଟଣା ଘଟାଇକି ଆସିଛି। ଏଥିପାଇଁ ଗାଡ଼ିର ନମ୍ବର ପ୍ଲେଟ୍ ଆଗ ପଛ କେଉଁଠି ବି ନମ୍ବର ପ୍ଲେଟ୍ ନାହିଁ। ଗାଡ଼ି ଭିତରେ ମଦ ବୋତଲ, ଗ୍ଲାସଠୁ ଆରମ୍ଭ କରିକି କିଛି ଜିନିଷ ଗାଡ଼ି ଭିତରେ ଯାହା ପଡ଼ିକି ରହିଛି, ସେଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ନିଶ୍ଚିତ ଭାବରେ ମଦ୍ୟପ ଡ୍ରାଇଭର ହିଁ ଉନ୍ମୁକ୍ତ କାଣ୍ଡ ଘଟାଇଛନ୍ତି। ଏଇ ଯେଉଁ ଡ୍ରାଇଭର ଜଣକ ରହିଛନ୍ତି, ତାଙ୍କ ଘର କେଉଁଠି ବା ଗାଡ଼ିର ମାଲିକ କିଏ ତାହା ସ୍ପଷ୍ଟ ହୋଇପାରିନି। ସେ କେଉଁ ଜାଗାରୁ ଆସୁଥିଲେ ତାହା ମଧ୍ୟ ଜଣାପଡ଼ିପାରିନାହିଁ। ଖାଲି ବାଲିଅନ୍ତା ଅଞ୍ଚଳର ଘଟଣା। ପୋଲିସ ପହଞ୍ଚିବା ପରେ ପୁରା ଜିନିଷ ସ୍ପଷ୍ଟ ହେବ ଏବଂ ଆଖପାଖ ଅଞ୍ଚଳରେ କାହାକୁ ଗାଡ଼ି ପିଟିଛି କି ବା କାହା ଉପରେ ଗାଡ଼ି ଚଢ଼ାଇ ଉଦ୍ୟମ କରିଛନ୍ତି କି, ଏଭଳି ଜିନିଷ ମଧ୍ୟ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିନି। ତା କିଛି ସମୟ ପରେ ପୁରା ଚିତ୍ର ସ୍ପଷ୍ଟ ହେବ। ଅବିନାଶ।
ଧନ୍ୟବାଦ ସୌଭାଗ୍ୟ ବିସ୍ତୃତ ଆଲୋଚନା ପାଇଁ। ଆପଣ କହୁଥିଲେ କେମିତି ମୃତ୍ୟୁର ଥାର ସେ ଲୋକମାନଙ୍କ ଉପରକୁ ଚଢ଼େଇବାକୁ ଯାଉଥିଲା, କିନ୍ତୁ ବର୍ତ୍ତି ଯାଇଛନ୍ତି ସେ ଲୋକମାନେ, ଶ୍ରମିକମାନେ ଅଳ୍ପକେ। ଆଉ ଏ ସମ୍ପର୍କରେ ଅଧିକ ତନାଘନା ଚାଲିଛି।